ନମସ୍କାର, ଜୟ ଜଗନ୍ନାଥ। ଠାକୁର ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖମା ଗୋପ, ମଥୁରା, ବୃନ୍ଦାବନ ଆଉ ଆଗ୍ରା। ଯମୁନା ନଦୀ ପାର ହେଇକରି ଆମେ ପହଞ୍ଚିନୁ ଗୋପପୁରରେ।
पोतरा कुंड, जशोदा माता का कुंड है।
କୃଷ୍ଣ ମହାପ୍ରଭୁ ବାଲ୍ୟଲୀଳା ଇ ଜାଗାରେ ହେଇଥିଲା।
आइए भैया, चल के।
ये कौन सा द्वार है भैया?
ये नंद द्वार।
नंद द्वार।
हाँ, भगवान का जन्म हुआ मथुरा जेल में। रात को 12 बजे। उनके पिताजी वासुदेव भगवान को यमुना नदी पार करा के और सिर पे रख के टोकरी में भगवान को इसी रास्ते से लेके गए। इस रास्ते से आ जाते।
ठीक है।
ये नंद बाबा का घर है। जो रात को 12 बजे लाए ना भगवान को यमुना नदी पार करा के सिर पे रख के टोकरी में, तो भगवान को जिस रास्ते से अपन लोग आए, उसी रास्ते भगवान को इसी घर में लाए। यहीं से बदला करके कन्या को लेके गए, तो बिजली बनकर कंस को जवाब दिया कि पापी कंस, मुझको क्या मारता है? तेरा मारने वाला तो गोकुल के अंदर झूला में झूलता है। यहाँ भगवान का झूला होता है। सबसे पहले भगवान खाई मिट्टी, तो मैया ने चाटा। नंद बाबा की कुल देवी है। अभी थोड़ा पर्दा लगा हुआ है, क्योंकि भोग वगैरह आया हुआ है, तो इसलिए पर्दा लगा।
ठीक है, ठीक।
बोलो सांचे दरबार की जय। है रेवती जोड़ी का दर्शन पूरे विश्व भारत में नहीं मिले। प्रतापी देव है। कृष्ण को मुरलीधर और इनको हलधर कहते हैं। बोलो बलराम महाराज की जय।
जय।
हलधर वाले, झंडे वाले, बलराम जी के बड़े भाई, मान्यता वाले बलराम। आप आए हो ना भगवान का दर्शन करने, झूला झुलाने, ऐसे ही सबसे पहले शंकर भगवान आए थे। नहीं कराया, क्योंकि मेरा बेटा छोटा है, डर जाएगा, नजर लग जाएगा। तो शंकर भगवान स्वयं इसी जगह बैठकर 3 रात 3 दिन तपस्या की है। नाम पड़ गया दर्शनेश्वर महादेव। बोलो शंकर भगवान।
ଇ ସବୁ ଜାଗା ଦେଖି ସାରିଲା ପରେ ଆମେ ବାହାରନୁ ରମଣ ରେତି ଆଶ୍ରମ, ଯେନ୍କି କୃଷ୍ଣ ମହାପ୍ରଭୁ ବେଲ ଧୁଇଲ ଯେନ୍ ଖେଲୁଥିଲେ ସେ ଜାଗା। ଆସୁନ୍ ଦେଖମା।
उसके दरवाजे से खाली नहीं जाते। लेकिन एक समय अभिमान, अहंकार हो गया। कहने लगा भगवान से, प्रभु, मुझसे बड़ा संसार में कोई दानी नहीं बचा है। तो भगवान तो अभिमान को खाते हैं। जो कहता है मैं हूँ, मैंने किया, मैं करता हूँ, उसका जीवन कभी सुखमय नहीं होता है। पेड़ वही झुकेगा जिसमें फल लगेगा। खजूर का पेड़।
सनातन धर्म की। अरे, आसन लगा के बैठिए भाई, ऐसे ना करिए।
ଇଆଡ଼େ କୃଷ୍ଣ ମହାପ୍ରଭୁ ଧୁଇଲ ଖେଲିଥିଲେ, ସେଥିଲାଗି ସବ୍ ଧୁଇଲ ଥି ଗଡ଼ଗଡ଼ୁଛନ୍। ଆଉ ମନ୍ଦିରର ଦିୱାଲରେ ଯେନ୍ ଫଟୋ ମାନେ ଅଛେ, ସବୁ ଧୁଇଲ ମଖୁଥିଲେ ମହାପ୍ରଭୁକେ। ଏବେ ଆମେ ଆସିଗନୁ କୃଷ୍ଣ ଜନ୍ମଭୂମି। ଆଉ ଭିତରକେ ମୋବାଇଲର ଏଲାଉ ନି ଥାଇ, ଆମେ ଭିତର କିଛି ଫଟୋ ନେଇ ନି ପାରି। ବାକି ଭିତରେ ଗୋଟେ ମନ୍ଦିରଟେ ଥିଲା ଆଉ କାରାଗାର ଥିଲା, ଯେନ୍ଟାକି ବସୁଦେବ ଆଉ ଦେବକୀ ମାତାକେ କଂସ ମହାରାଜ ବନ୍ଦୀ କରି ରଖିଥିଲା, ସେ ଜାଗା ଥିଲା। ପୁରା ନ୍ୟାଚୁରାଲ ଲାଗୁଥିଲା, ଭଲ ଲାଗୁଥିଲା। ଏସବୁ ଦେଖି ସାରିଲା ପରେ ଟାଇମ୍ ହେଇଯାଇଥିଲା 2, ଆଉ ଆମେ ଖାନା ପିନା କରି କରି ବାହାରନୁ ବୃନ୍ଦାବନ। ଆମେ ଆଜି ଇ ଗାଡ଼ିରେ ଯେନ୍ ବୁଲୁଛୁଁ, ଏଥିର୍ ଡ୍ରାଇଭର ବି ଥିଲେ, ମାଲିକ ବି ଥିଲେ। ଯେନ୍ ଭାଇ ଏଇଟା ଯେନ୍ ମୋର୍ ସାଙ୍ଗେ ଯାଉଛନ୍, ବହୁତ ଭଲ୍ ଲୋକଟେ ଥିଲେ ଆଉ ଆମକୁ ସବୁ ଜାଗା ଦେଖେଇକରି ବୁଲାଲେ। ମଥୁରା ବୃନ୍ଦାବନ ଯଦି ଯିଏ ଯିବେ ବେଲେ ଭାଇ ନମ୍ବର ମୋର୍ ପାଖରୁ ନେବେ ଆଉ ଆରାମରେ ବୁଲବ। ବୃନ୍ଦାବନରେ ପହଲା ଆମେ ପଲେଇଗନୁ ଗୌରୀ ଗୋପାଳ ଆଶ୍ରମ, ଯେନ୍କି ଗୌରୀ ଗୋପାଳ ଆଶ୍ରମ ବୃଦ୍ଧାଶ୍ରମ ଅଛେ, ବାବା ଅନୁରାଧାଚାର୍ଯ୍ୟ ଯେନ୍ କରିଛନ୍ ଇ ଜାଗା। ତାରପରେ ଆମେ ପଲେଇ ଗନୁ ବାଙ୍କେ ବିହାରୀ ମନ୍ଦିର। ଇନୁ ପୁରା ଅଧା କିଲୋମିଟର ଚାଲବାର ପଡ଼୍ସି, ଗଲି ଅଛେ ଆରୁ ଲୋକ ବହୁତ ପ୍ରବଳ ଭିଡ଼ ଥିସନ୍ ସବୁବେଲେ। ଭିତରକେ ରିକ୍ସା ଫିକ୍ସା ଏଲାଉ ନି ଥାଏ, ସବୁ ଚାଲିକରି ଏକା ଯିବାର ପଡ଼୍ସି। ଇ ଜାଗାରେ ପେଡ଼ା ବହୁତ ଫେମସ୍। ଆଉ ଗୋଟେ ମିଠା ଦୁକାନକେ ଯିମା ଆଉ ପଚରାମା ପେଡ଼ାର କାଣା କାଣା ରେଟ୍ ଅଛି। कितना है किलो भैया? कितना? सब एक क्वालिटी का है क्या?
ବାଙ୍କେ ବିହାରୀ ମନ୍ଦିରକେ ସାରିକରି ଆମେ ପଳେଇ ଆନୁ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ସାରିକରି ଆମେ ଆସିନୁ ପ୍ରେମ ମନ୍ଦିର। ଆରୁ ପ୍ରେମ ମନ୍ଦିର ଇନ ସବୁଥିରୁ ବେଶୀ ଭଲ ଲାଗୁଥିଲା। ଭିତରେ ବହୁତ ଜାଗା ଅଛେ, ଯେତେ ଲୋକ ହେଲେ ବି ଲୋକ ଭିଡ଼ ବାଗି ନି ଲାଗୁଥି। ବାକି ବହୁତ ଭିଡ଼ ଥିଲେ ଏନେ। ବୃନ୍ଦାବନ ଗୋଟେ ଏନ୍ତା ଜାଗା, ଏତେ ମନ୍ଦିର ଅଛି ଇନେ, 3 ଦିନ ଯଦି ରହେମା ବେଲେ ଯେ ସବୁ ମନ୍ଦିର ଦେଖି ପାରମା। ଆମର ହାତେ ତ ଟାଇମ୍ କମ୍ ଥିଲା, ବାକି ଆମେ ଯେତେ ଯେତେ ଦେଖବାର୍ ଥିଲା ଦେଖନୁ ଆଉ ଆମେ ବାହାରନୁ। ବୃନ୍ଦାବନରୁ ମଥୁରା ଆସିକରି ଆମେ ଟ୍ରେନରେ ବାହାରନୁ ଆଗ୍ରା। ଆଗ୍ରାରେ ଆମେ ନାଇଟ୍ ହଲ୍ଟ କରିକରି ସକାଲେ ଫ୍ରେଶ୍ ହେଇକରି ବାହାରନୁ ତାଜମହଲ। ତାଜମହଲର ଏଣ୍ଟ୍ରି ଟିକେଟ୍ କାଟିକରି ଆମେ ଭିତରକେ ଏଣ୍ଟ୍ରି କନୁ ଏବେ। ଇ ଜାଗାରେ ଫରେନର ମାନେ ବି ବହୁତ ଆସିଥିଲେ। ତାଜମହଲ ଦେଖି ସାରିଲା ପରେ ଆମେ ଆସିଗନୁ ଆଗ୍ରାର ଲାଲକିଲ୍ଲା। ଇତିହାସ ବହିରେ ଯେନ୍ଟା ଆମେ ପଢ଼ିଥିନୁ, ଇ ଜାଗାକେ ଆସିଲା ପରେ ସତେ ଲାଗୁଛେ ରାଜା ମହାରାଜା ଥିଲେ ଆରୁ ଏନ୍ତା ଏନ୍ତା ହଉଥିଲା ବୋଲିକିରି। ପ୍ରକୃତରେ ରାଜାମାନଙ୍କର କିଲା ମାନେ ବହୁତ ରହସ୍ୟମୟ ଥିଲା। ଭିତରକେ ପଶିଗଲା ପରେ ଆଉ ଗୋଟେ ରାସ୍ତା ଖୋଲି ଯାଇଥିଲା, ଆଉ ଗୋଟେ ରାସ୍ତାକେ ଫେର୍ ଭିତରକେ ଟିକେ ଗଲା ପରେ ଆଉ ଗୋଟେ ରାସ୍ତା ଖୋଲି ଯାଇଥିଲା। ଭିତରକେ ପଶିଲେ ଫେର୍ ମୂଳ ରାସ୍ତାକେ ଆସବାର୍ ଲାଗି ବହୁତ ମୁସ୍କିଲ ହେଇଯାଇଥିଲା। 3-4 ଘଣ୍ଟା ବୁଲଲେ ବି ଟିକେ ଇନର୍ ସବୁ ରହସ୍ୟ ଜାନବାଟା ମୁସ୍କିଲ ହେ। ଜାଗାର ଉପରକେ ଆମେ ଯାଇକରି ଦେଖଲୁ ଯେ ବହୁତ ଦୂରରୁ ଦିଶୁଥିଲା ତାଜମହଲ। ଜାଗା ଏନ୍ତା ହିସାବେ ବନିଥିଲା ଯେ ଶତ୍ରୁମାନେ ଆକ୍ରମଣ କରବାଟା ବହୁତ କଷ୍ଟକର। ଭିତରେ ସବୁ ଜାଗା ବୁଲି ସାରିଲା ପରେ ଆମର ଟ୍ରେନ୍ ଟାଇମ୍ ହେଇଯାଇଥିଲାନ, ତ ଆମେ ବାହାରବାର୍ ଲାଗି ହରବର ହଉଥିନୁ। ଆଜିର ଭିଡ଼ିଓ ଏତେ ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଆର୍ ଚ୍ୟାନେଲ୍କେ ଯଦି ନୂଆ ହେଇକରି ଆଇଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବେଇ କରି ଅଲ୍ ଅପସନ୍ ସିଲେକ୍ଟ କରୁନ୍। ଜୟ ଜଗନ୍ନାଥ।